ଆଉଟସୋର୍ସିଂ କର୍ମଚାରୀମାନଙ୍କର ସ୍ପେଶିଆଲ ଲିଭ୍ ପାଇଁ କ'ଣ ରହିଛି ନିୟମ, କେମିତି ଆଉଟସୋର୍ସିଂ କର୍ମଚାରୀମାନେ ନେଇପାରିବେ ଲିଭ୍ ଏବଂ ଆଜିର ଏଇ ନୋଟିଫିକେସନରେ କ'ଣ ରହିଛି ବିଶେଷତ୍ୱ, ସେ ସବୁ ବିଷୟରେ ଜାଣିବା ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯେଉଁ ଆଉଟସୋର୍ସିଂ ଭାଇ ଭଉଣୀମାନେ ଆମର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି କିମ୍ବା ଆଉଟସୋର୍ସିଂ ଦ୍ୱାରା କାର୍ଯ୍ୟ କରୁଥିବା ଡେଲି ୱେଜେସ୍ ଭାଇ ଭଉଣୀମାନେ ଯଦି ଆମର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଟିକେ ଆପଣମାନଙ୍କର ଯେଉଁ କର୍ମଚାରୀମାନଙ୍କର ଗ୍ରୁପ ରହିଛି ସେଥିରେ ସେୟାର କରିବା ସହିତ ଆପଣମାନଙ୍କର ଯେଉଁ ଅଲଗା କର୍ମଚାରୀମାନେ ରହିଛନ୍ତି ତାଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକିନା ଆପଣମାନଙ୍କର ଦରମା ଦାବି ଏବଂ ଯାହା କିଛି ବି ରିଲେଟେଡ୍ ଆସିଥାଏ, ଜେପିଜି ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ବି ନୋଟିଫିକେସନ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ୍ ହେଇଥାଏ। ତ ଆଜିର ଯେଉଁ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ କି ଆମମାନଙ୍କର ଦାବି ଉପସ୍ଥାପିତ ହେଇସାରିଛି ଏବଂ ସରକାରଙ୍କ ସହିତ ଆଲୋଚନା ମଧ୍ୟ ସରିଛି। କ'ଣ ହେବ ଆଗକୁ ତା ବିଷୟରେ ତ ଭିଡ଼ିଓ ଏଣ୍ଡ ଆଡ଼କୁ ଜାଣିବା, କିନ୍ତୁ ପ୍ରଥମେ ଆଜିର ଯେଉଁ ନୋଟିଫିକେସନଟି ରହିଛି ଦେଖନ୍ତୁ। ବହୁତ ସାରା ଭାଇ ଭଉଣୀମାନଙ୍କର ପ୍ରଶ୍ନ ଥିଲା କି ଆମର ଯେଉଁ ରହିଛି ସ୍ପେଶିଆଲ ଲିଭ୍ ରୁଲ୍ସ ବା ରୁଲର ନିୟମ କ'ଣ, ଆମର ଯେଉଁ ଲିଭ୍ର ନିୟମ କ'ଣ ରହିଛି। ତ ନୋଟିଫିକେସନଟି 2021ର ମୁଁ ଆପଣମାନଙ୍କୁ ଆଜି ଜଣେଇଦେବି, କାହିଁକିନା ଆପଣମାନଙ୍କ ମଧ୍ୟରେ ଚିନ୍ତା ଆସୁଥିଲା କି କ'ଣ ରହିଛି ଏ ଲିଭ୍ରେ, ଏ ରୁଲ୍ସରେ। ତ ମୁଁ ଏଇଠି କହି ରଖିବାକୁ ଚାହେଁ ଆପଣମାନଙ୍କୁ, ଏଇଠି ଆପଣମାନେ ଦେଖିପାରୁଥିବେ ସର୍କୁଲାର ରହିଛି କାହାର ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ସର୍କୁଲାରଟି ରହିଛି, ଯେଉଁଥିରେ କି ନମ୍ବର ରହିଛି 30794 ଡେଟେଡ୍ 6/11/21। ଦେଖନ୍ତୁ, ଆଉ ଥରେ ମୁଁ ପ୍ରଥମେ ଆଉ ଥରେ ରିପିଟ୍ କରିଦେବାକୁ ଚାହୁଁଛି କି ଯେଉଁ ଭାଇ ଭଉଣୀମାନେ ଅଲରେଡ଼ି ଜାଣିଛନ୍ତି ଲିଭ୍ ରୁଲ୍ ବିଷୟରେ ତ ସ୍କିପ୍ କରିପାରିବେ। ବହୁତ ସାରା ଭାଇ ଭଉଣୀମାନେ ଆମର ଲିଭ୍ ବିଷୟରେ ଜାଣିନାହାନ୍ତି, ତେଣୁ ସେମାନେ କମେଣ୍ଟ ମାଧ୍ୟମରେ ଜଣାଉଥିଲେ, ସେଇଥିପାଇଁ ଆଜିର ସ୍ପେଶିଆଲ ଭିଡ଼ିଓଟି। ତ ଏଇଠି ଆପଣମାନେ ଦେଖିପାରୁଥିବେ ସବଜେକ୍ଟଟି ରହିଛି entitlement of special leave in respect of person engaged through outsourcing by service provider agency contract basis in different department. ଏଇ ଯେଉଁ କହିପାରିବା ରିଜଲ୍ୟୁସନଟି ଜାରି କରାଯାଇଛି, ଏଇଟା ଆଉଟସୋର୍ସିଂ ଏମ୍ପ୍ଲୟି ଯେଉଁମାନେ ଏନଗେଜ୍ ହେଇଛନ୍ତି ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା, ସର୍ଭିସ ପ୍ରୋଭାଇଡର ଏଜେନ୍ସି ଦ୍ୱାରା, ସେଇମାନଙ୍କ ପାଇଁ ନୋଟିଫିକେସନଟି। କ'ଣ ରହିଛି ନା necessary guideline regarding admissibility of leave in respect of person engaged through contract basis in different department have been enumerated in Finance Department Office Memo number 23689 dated 23/6/2012. After careful consideration, government have been pleased to allow, subject to existing of policy, public service, special leave of 12 days at the maximum during the period of engagement for 1 year in favor of the person engaged through contract basis in different department and government agency. The leave will not be carried over to the next year and will lapse on the completion of each year of service. Second point ରହିଛି suitable clause on provision of 12 days leaves may be made in the agreement between employer and service provider in case of persons engaged through outsourcing agency. This shall take an effect from the date of issue. ତ 6/11/2021ରୁ ଏଇଟାକୁ ଇସ୍ୟୁ କରାଯାଇଥିଲା। ତ ଆପଣମାନଙ୍କୁ ଏଇଠି ସ୍ପେଶିଆଲ ଲିଭ୍ର ରୁଲ୍ ରହିଛି, ୟା ବିଷୟରେ ଆଉ ଟିକେ ମୁଁ ଆପଣମାନଙ୍କୁ ଏଇଠି ଜଣେଇ ରଖିବାକୁ ଚାହେଁ, କାହିଁକିନା ବହୁତ ସାରା ଭାଇ ଭଉଣୀମାନେ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି କି ଏ ସ୍ପେଶିଆଲ ଲିଭ୍ର ଯେଉଁ ରୁଲ୍ସ ରହିଛି ଜାଣିନଥିଲେ, ସେଇଥିଲାଗି ସେମାନେ କମେଣ୍ଟ କରୁଥିଲେ। ଦେଖନ୍ତୁ, ସ୍ପେଶିଆଲ ଲିଭ୍ର ରୁଲ୍ର ନିୟମ ଯାହା ରହିଛି ମୁଁ ଆପଣମାନଙ୍କୁ ଏଇଠି ପଢ଼ିକି ଶୁଣଉଥିଲି ଯେଉଁଭଳି ଭାବରେ 12 ଦିନର ରହିଛି। ଆପଣମାନେ ଗଭର୍ଣ୍ଣମେଣ୍ଟର ହଲିଡେକୁ ବାଦ ଦେଲା ପରେ ଆଉ ଯେଉଁ 12 ଦିନ ରହିଛି ଆପଣମାନେ ନେଇପାରିବେ। ୟା ହିସାବରେ ଆମେ ଯଦି ହିସାବ କରିବା, ମାସକୁ ଗୋଟେ କୁହାଯାଉଛି, କିନ୍ତୁ ସେଭଳି ଭାବରେ ନୁହଁ, କମ୍ପଲସରି ମାସକୁ ଗୋଟେ ନେବ ସେମିତି ନୁହଁ, ଆପଣମାନେ 12ଟା ନେଇପାରିବେ। ଆପଣମାନଙ୍କର ଏଗ୍ରିମେଣ୍ଟ ଯେଉଁ ରହିଛି 1 ଇୟର ପାଇଁ ଏଗ୍ରିମେଣ୍ଟ ହେଇଥାଏ, ଆମେମାନେ ସମସ୍ତେ ଜାଣିଛେ ଭଲ ଭାବରେ, ସେ 1 ଇୟର ଏଗ୍ରିମେଣ୍ଟ ଭିତରେ ଆମେ ନିହାତି ଭାବେ 12ଟା ନେଇପାରିବା, ଯୋଉଟାକି ଆଗକୁ କ୍ୟାରି ଫରୱାର୍ଡ ହେବନି, କାହିଁକିନା ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନଙ୍କର ହେଇଥାଏ କି ଯଦି ସେମାନେ ଛୁଟି ନ ନିଅନ୍ତି ସେଟା ପୁଣି ଥରେ ନେକ୍ସଟ ଇୟରକୁ ଆଡ୍ ହେଇଯାଇଥାଏ, ସେଭଳି ଭାବରେ ନୁହଁ। ଯଦି ଆପଣ ନ ନିଅନ୍ତି ଛୁଟି ତ ସେଇଟା ଲ୍ୟାପ୍ସ ହେଇଯିବ 1 ଇୟର ଭିତରେ। ତ ଯୋଉ ଭାଇ ଭଉଣୀମାନେ ଅଛନ୍ତି ଦୟାକରି ପରିଶ୍ରମ କରି କାମ କରିବା ଛାଡ଼ନ୍ତୁ। 12ଟା ଲିଭ୍ ରହିଛି, ଆପଣମାନେ 12ଟା ଲିଭ୍ ନେଇପାରିବେ। ଯଦି ନେଇନାହାନ୍ତି, ଆପଣମାନେ ପ୍ରଥମେ ନିଜର ଗୋଟେ ଡାଏରୀ ମେଣ୍ଟେନ୍ କରନ୍ତୁ, ସେଥିରେ ନିହାତି ଭାବେ ଲେଖନ୍ତୁ କି ଆପଣମାନେ କେତେଟା ଲିଭ୍ ନେଉଛନ୍ତି। ଆଟଲିଷ୍ଟ 12ଟା ଲିଭ୍ ତ ଆପଣମାନେ ନେଇପାରିବେ। ତା ସହିତ ମ୍ୟାଟର୍ନିଟି ଲିଭ୍ ଯୋଉଟା ଆପଣମାନେ ଜାଣିଥିବେ, ନୂଆ ରିଜଲ୍ୟୁସନ ଯୋଉ ରହିଛି ସେଥିରେ ଆସିସାରିଥିଲା, ତା ବିଷୟରେ ମୁଁ ଆଲୋଚନା କରିଦେଇଛି। ଯଦି ଭିଡ଼ିଓ ଦେଖିନାହାନ୍ତି ଡେସ୍କ୍ରିପସନରେ ଯାଇକି ଦେଖିପାରିବେ, ପୁରୁଣା ଭିଡ଼ିଓ ଅଛି। କିନ୍ତୁ ଆଜି ଯୋଉ 12 days special 12 days ଲିଭ୍ର ବହୁତ ସାରା ଭାଇ ଭଉଣୀମାନଙ୍କ ମଧ୍ୟରେ ପ୍ରଶ୍ନ ଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି କି ଦେଖନ୍ତୁ 12 ଦିନ ଆମେମାନେ ସ୍ପେଶିଆଲ ଲିଭ୍ ନେଇପାରିବା, ଯୋଉଟାକି ଫାଇନାନ୍ସ ଡିପାର୍ଟମେଣ୍ଟ ସର୍କୁଲାର ଅନୁସାରେ କୁହାଯାଇଛି। ତ ନିହାତି ଭାବେ ଆମେ ନେଇପାରିବା। ଯଦି କୌଣସି କର୍ମଚାରୀ ମାନେ ଆଉ କିଛି ଜାଣିବାରେ ଡାଉଟ୍ ହେଉଛି, ଯେଉଁଭଳି ଭାବରେ ଆଜି କହିଲେ କି 12 ଡେଜ୍ର ଯେଉଁ ସ୍ପେଶାଲ ଲିଭ୍ଟା ଥିଲା, ତା ନୋଟିଫିକେସନ ଉପରେ ଗୋଟେ ଆଲୋଚନା କରନ୍ତୁ, ମୁଁ ନେଇ ଆସିଲି। ସେଇଭଳି ଭାବରେ ଆପଣମାନେ ଦେଖନ୍ତୁ, ଯଦି ଆଉ କିଛି ଆପଣମାନଙ୍କୁ ଜାଣିବାକୁ ଇଚ୍ଛା ଅଛି, ତ ନିହାତି ଭାବେ ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣମାନଙ୍କ ରିଲେଟେଡ୍ ଭିଡ଼ିଓ ଆଣିବି। ପର୍ଟିକୁଲାରଲି ଯଦି କିଛି ପ୍ରୋବ୍ଲେମ୍ ରହିଛି, ଆପଣମାନଙ୍କର କିଛି ନୋଟିଫିକେସନ ଜାଣିବାରେ ଅସୁବିଧା ହେଉଛି। ତା ସହିତ ଏଇଠି ଗୋଟେ ନଜର ପକାଇବା କି ଆମେ ଦାବି ତ ଉପସ୍ଥାପିତ କରିଦେଲେ, ବର୍ତ୍ତମାନ ବହୁତ ସାରା କର୍ମଚାରୀମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଛି କି ରାଜ୍ୟ ସରକାର ଆମମାନଙ୍କୁ କେବେ ସ୍ଥାୟୀ ନିଯୁକ୍ତି ଦେବେ? ତା ସହିତ ବର୍ତ୍ତମାନ ଯେଉଁଭଳି ଭାବରେ ଆମ ସହିତ ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀ ଯୋଉ କିଛି ତାଙ୍କର ଯୋଉ ବିଧାୟକମାନଙ୍କୁ ହୁଅନ୍ତୁ କିମ୍ବା ମନ୍ତ୍ରୀମାନଙ୍କୁ ହୁଅନ୍ତୁ ପଠେଇଥିଲେ, ଆପଣମାନେ ଜାଣିଥିବେ ଇରାଶିଷ ଆଚାର୍ଯ୍ୟ ଏବଂ ଆପଣମାନଙ୍କର ବାବୁ ସିଂ ଆସିଥିଲେ, ଆଲୋଚନା କଲେ। ସିଏ ମଧ୍ୟ ଡାକିଲେ କି ବିଧାନସଭାରେ ଆଲୋଚନା ଏବଂ ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ କି ବର୍ତ୍ତମାନର ଲ ମିନିଷ୍ଟର, ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଆମର ଗୋଟେ ଆଲୋଚନା ହେଲା ଆମ କର୍ମଚାରୀ ସଂଘର ମହାସଂଘର, ଯୋଉଥିରେ କି ଆମମାନଙ୍କର ଆଲୋଚନା ମଧ୍ୟ ସଫଳ ହେଇଛି ଯେତିକି ଦୂର ଆଶା। କିନ୍ତୁ ଅପେକ୍ଷା ରାଜ୍ୟ ସରକାର କେତେ ଶୀଘ୍ର ଏ ରିଗାର୍ଡିଂ ପଦକ୍ଷେପ ନେଉଛନ୍ତି ଏବଂ ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉଛି। କାହିଁକିନା ବର୍ତ୍ତମାନ ସବୁଠୁ ସମସ୍ତଙ୍କର ନଜର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, କାହିଁକିନା କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିଦିଆଯାଇଛି ଏବଂ ଆପଣମାନେ ଜାଣିଥିବେ ଆଉଟସୋର୍ସିଂ କେବଳ ରହିଯାଇଛନ୍ତି, ଆହୁରି ସାରା ବହୁତ ସାରା ଏଭଳି କିଛି ପୋଷ୍ଟ ରହିଥିଲା ଏବଂ ଆଉଟସୋର୍ସିଂ ଡେଲି ଏମ୍ପ୍ଲୟି, ସେମାନଙ୍କ ପାଇଁ ସରକାର କଣ ପଦକ୍ଷେପ ନେଉଛନ୍ତି ସେଇଟା ତ ଅପେକ୍ଷା। ଏବଂ ଆମେ ଆଶା କରିବା କି କର୍ମଚାରୀ ଏବଂ ଏଇ ଭାଇ ଭଉଣୀ ମାନଙ୍କର ସପକ୍ଷରେ କିଛି ଗୋଟେ ଘୋଷଣା ଆସୁ। ମୁଁ ମଧ୍ୟ ସବୁବେଳେ ସରକାରଙ୍କୁ ଅନୁରୋଧ କରେ କି ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ ରହିଛନ୍ତି, ୟାଙ୍କୁ ଆଟଲିଷ୍ଟ ଜବ୍ ସିକ୍ୟୁରିଟି ସହିତ ସ୍ଥାୟୀ ନିଯୁକ୍ତି ଦେବାର ପ୍ରୋସେସଟା ଆରମ୍ଭ କରିଦିଅନ୍ତୁ। ଆପଣମାନେ ଏକ୍ସପିରିଏନ୍ସ ବେସିସରେ ସ୍ଥାୟୀ ନିଯୁକ୍ତି ଦେଇପାରିବେ, ନଚେତ୍ ଫେଜ୍ ବାଇ ଫେଜ୍ କରିପାରିବେ, ଯୋଉଟା କି ଆପଣମାନେ ଜାଣିଥିବେ, ମୁଁ ଆଗରୁ ମଧ୍ୟ କହୁଥିଲି। କିମ୍ବା ଆପଣମାନେ ୟୁପି ଗଭର୍ଣ୍ଣମେଣ୍ଟ, ଅଲଗା ସବୁ ଷ୍ଟେଟ୍ ବହୁତ ସାରା ପଲିସି ଫଲୋ କରିଛନ୍ତି ଆଉଟସୋର୍ସିଂ ମାନଙ୍କ ସପକ୍ଷରେ, ଆପଣ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନର ସରକାର ଲୋକଙ୍କ ସରକାର କୁହାଯାଉଛି, କେତେ ଦୂର ଏହା ଠିକ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକି ନା ଦେଖନ୍ତୁ, ଲୋକଙ୍କ ସରକାର ସେତେବେଳେ ହେଇପାରିବ ଯୋଉ ଦାବି ଆପଣମାନେ ଜଣେଇଥିବେ ସେଟାକୁ ଯଦି ଶୁଣନ୍ତି ସରକାର, ଏବଂ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ମୁଖ୍ୟ କଥା ହେଲା ସେଇଟା ତ ପାଳନ କରିବାରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିଫଳ। କୋଉଠି ନା କୋଉଠି ଆପଣମାନେ ଦେଖିଥିବେ, ଆମମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କି ସ୍ଥାୟୀ ନିଯୁକ୍ତି ଦିଆଯିବ, ମିଳିବା ଦରକାର, ସ୍ଥାୟୀ ନିଯୁକ୍ତି ହକ୍ ମିଳିବା ଦରକାର, କିନ୍ତୁ ବର୍ତ୍ତମାନ ସେସବୁ ସରକାର ସେସବୁ ଭୁଲି ସାରିଛନ୍ତି। କୋଉଠି ନା କୋଉଠି ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ସରକାର ବର୍ତ୍ତମାନ ବିଚଳିତ ହୋଇଯାଇଛନ୍ତି ଏବଂ ଜାଣିପାରିନାହାନ୍ତି। ତେଣୁ ବାରମ୍ବାର ଆମେ ଭିଡ଼ିଓ କରିକି ଜଣାଉଛୁ। ଏମିତି ରେଗୁଲାରଲି ମୁଁ ଭିଡ଼ିଓ ଆଣିବି, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଜିର ଭିଡ଼ିଓଟିକୁ ଆପଣମାନେ ନିହାତି ଭାବେ ସେୟାର କରିବେ, ଯାହାଫଳରେ କି ଆମର ଯୋଉ ଦାବି ରହିଛି, ମୁଖ୍ୟ ଦାବି, ନ୍ୟାଯ୍ୟ ଦାବି ସ୍ଥାୟୀ ନିଯୁକ୍ତି, ତାହା ପହଞ୍ଚି ପାରିବ। ଦେଖନ୍ତୁ, ବହୁତ ସାରା ଆପଣମାନେ ଦେଖୁଥିବେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆସୁଥିବ କି ଆପଣମାନଙ୍କର ଅଲଗା ଡିପାର୍ଟମେଣ୍ଟର ଭିଡ଼ିଓ ଦରମା ହାଇକ୍ ହେଉଛି, ଯୋଉ ପୂର୍ବରୁ ଯୋଉ ସ୍ଲାବ୍ ଆସିଥିଲା ସେଥିରେ ଯୋଉମାନଙ୍କର ଦରମା ବଢିନଥିଲା ସେମାନଙ୍କର ଦରମା ବଢେଇକି ଯୋଉ ଭିଡ଼ିଓ କରୁଛନ୍ତି, ଆଉଟସୋର୍ସିଂ ମାନଙ୍କର ଦରମା ବଢିଗଲା। ଦେଖନ୍ତୁ, ସମସ୍ତଙ୍କର ବଢି ନାହିଁ, କିଛି ଲିମିଟେଡ୍ ଏଇଭଳି ଭାବରେ କିଛି ଡିପାର୍ଟମେଣ୍ଟ ଅଛି। ଯୋଉ ନୋଟିଫିକେସନଟି ଆପଣମାନେ ବର୍ତ୍ତମାନ ବହୁତ ସାରା ୟୁଟ୍ୟୁବର ମାନଙ୍କଠୁ ଦେଖୁଥିବେ SSEPD ର, ମୁଁ ଚାହିଁଥିଲେ ସେ ଭିଡ଼ିଓ ଆଣିପାରିଥାନ୍ତି, କିନ୍ତୁ ଆଣିଲି ନାହିଁ ଏଇଥିପାଇଁ କାହିଁକିନା ମୁଁ ଚାହେଁନି କି ତାକୁ ନେଇକି ଆପଣମାନଙ୍କୁ ଭ୍ରମିତ କରିବାର। ଯୋଉଟା ଟୁ the point ମୁଁ ସେଟା ଆଲୋଚନା କରେ। ସେ ନୋଟିଫିକେସନଟି କେବଳ SSEPD ଡିପାର୍ଟମେଣ୍ଟର ଯୋଉ ରହିଛନ୍ତି, ଯୋଉ ଏମ୍ପ୍ଲୟି ମାନେ, ଯୋଉ ସିଷ୍ଟମ ଆନାଲିଷ୍ଟ ମାନେ ରହିଛନ୍ତି, ତାଙ୍କମାନଙ୍କର ସାଲାରୀ ହାଇକ୍ ପାଇଁ ସେ ନୋଟିଫିକେସନ ଥିଲା, ସମସ୍ତ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ ନୁହଁ। ମୁଁ ଜରୁରୀ ଭାବିଲିନି, ସେଇଥିଲାଗି ଆଲୋଚନା କଲି ନାହିଁ। ଆଜିର ଭିଡ଼ିଓଟି ଆଣିଲି ଏଇଥିପାଇଁ କି ଆଉଟସୋର୍ସିଂ ଲିଭ୍ ରୁଲଟା ସମସ୍ତେ ଜାଣିବା ଦରକାର। ଲିଭ୍ ରୁଲ୍ ଏଇଆ, 12ଟା ସ୍ପେଶାଲ ଲିଭ୍ ରହିଛି, ଯେ 12ଟା ଲିଭ୍ ଆପଣମାନେ ବର୍ଷକ ଭିତରେ ନେବାକୁ ପଡ଼ିବ। ଯଦି ବର୍ଷକ ଭିତରେ ନ ନିଅନ୍ତି ସେଟା ଲ୍ୟାପ୍ସ ହେଇଯିବ, କ୍ୟାରି ଫରୱାର୍ଡ ହେବ ନାହିଁ। ଏହା ହିଁ ଥିଲା ଆଜିର ଯୋଉ ନିୟମ ଆପଣମାନଙ୍କର ଲିଭ୍ ରୁଲ୍। ତ ଆଶା କରୁଛି ଆଜିର ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଏବଂ ଆପଣମାନଙ୍କୁ ଅଲଗା କିଛି ଜାଣିବାର ଇଚ୍ଛା ଥାଏ, ଦୟାକରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଆମର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ତ ନୂଆ ଭିଡ଼ିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।